ନମସ୍କାର, ମୁଁ ସିଙ୍ଗର ଉର୍ମି। ଏ ବର୍ଷ ମୋର ଗୋଟେ ଭଜନ ବହୁତ ହିଟ୍ ହେଉଛି ଇନ୍ଦ୍ରଭୁବନରେ। ସୂର୍ଯ୍ୟ ମନ୍ଦିର ଆର ବର୍ଷ ଥିଲି, ସେଠି ବି ସେଇ ଭଜନ ବହୁତ ହିଟ୍ ହେଲା। ବାରମ୍ବାର ଫରମାଇଶ କଲେ ଲୋକ, ସେଇ ଭଜନଟା ମୁଁ ଆପଣମାନଙ୍କୁ ଗାଇକି ଶୁଣେଇବି। हर घर में अब एक ही नाम जय श्री राम, हर घर में अब एक ही नाम, एक ही नारा गूंजेगा। मेरे भारत का बच्चा बच्चा जय जय श्री राम बोलेगा। मेरे भारत का बच्चा बच्चा जय जय श्री राम बोलेगा।
ମ୍ୟାଡ଼ାମ୍, ଯାତ୍ରାରେ ଗୀତ ଗାଇବା କେତେ ବର୍ଷ ହେଇଗଲା?
ମୋର ଟୋଟାଲି 2 ବର୍ଷ ହେଲା। ଆର ବର୍ଷ ତ ସୂର୍ଯ୍ୟ ମନ୍ଦିରରେ ଥିଲି, ଏ ବର୍ଷ ଇନ୍ଦ୍ରଭୁବନରେ। ଆଉ ପୁଣି ଆସନ୍ତା 25-26ରେ ଇନ୍ଦ୍ରଭୁବନରେ ଦେଖିବାକୁ ପାଇବେ ମୋତେ।
ମ୍ୟାଡ଼ାମ୍, ଯାତ୍ରାରେ ଗୀତ ଗାଇବାକୁ କେମିତି ଚାନ୍ସ ମିଳିଲା ଆପଣ?
ଚାନ୍ସ ପ୍ରଥମେ ମୋତେ ତୁଳସୀରେ ଜଣେ ଥିଲେ ଭାଇ, ତାଙ୍କ ନାଁ ହେଉଛି ଟିଲୁ ଭାଇ ବୋଲି। ସେ ମୁଁ ମେଲୋଡ଼ି କ୍ଲାସିକାଲ ପ୍ରୋଗ୍ରାମ୍ କରେ। ସେ ମୋତେ କହିଲେ ପ୍ରଥମେ ଯାତ୍ରାକୁ ଆସିବୁ। କହିଲି ନାଇଁ, ଯାତ୍ରା ତ ଡେଲି ରାତି ଅନିଦ୍ରା, ମୋତେ ଭଲ ଲାଗୁନି। କହିଲେ ତଥାପି ଆସେ, ଅଡ଼ିସନ୍ ଦେଇକି ଯା। ଆଉ ଗଲି, ତାପରେ ସୂର୍ଯ୍ୟ ମନ୍ଦିର ଅଡ଼ିସନ୍ ଦେବାକୁ ଗଲି। ଦୁଇଥର ପୁଣି ଫେରିକି ପଳେଇଗଲି, ଆଡ଼ଭାନ୍ସ ଯାଚିଲେ ନେଲିନି। ଆଉ ତାପରେ ବଙ୍କିମ ସାର୍ ନିଜେ ମୋତେ ଫୋନ୍ କରିକି କହିଲେ ନା ଆସେ, ତୋର ଠିକ୍ଠାକ୍ ହେଉଛି, ତୁ ଆସେ। ଆଉ ଗଲି, ତାପରେ ବହୁତ ଭଲ ଲାଗିଲା, ଭଲ ବି ପ୍ରଶଂସା କଲେ ଯେ କାହିଁକିନା ମେଲୋଡ଼ି କ୍ଲାସିକାଲ ପ୍ରୋଗ୍ରାମରେ ଯେତିକି ଅବଶ୍ୟ ସେଠି ବହୁତ ଇଜ୍ଜତ, କ୍ଲାସିକାଲ ପ୍ରୋଗ୍ରାମରେ ବହୁତ ଇଜ୍ଜତ ଦିଅନ୍ତି, ମେଲୋଡ଼ିର ବି ବହୁତ ଇଜ୍ଜତ ମିଳେ। ଯାତ୍ରାରେ ତ କୁହନ୍ତି ଯାତ୍ରା ବାତେରା,ଛତରା, ଘର ଘରିଆ ଯାତ୍ରା ଲୋକଙ୍କୁ ପସନ୍ଦ କରନ୍ତିନି, କିନ୍ତୁ ଏବେ ସିଷ୍ଟମ୍ ପୁରା ଚେଞ୍ଜ ହେଇଗଲାଣି, ବହୁତ ଭଲ ଲାଗୁଛି ଆଉ ଆସିଛି। ଆଉ
ଯାତ୍ରାରେ ଗୀତ ଗାଇ ଭଲ ଲାଗୁଛି?
ନିହାତି ବହୁତ ଭଲ ଲାଗୁଛି ମୋତେ ବି। ରିମିକ୍ସ ବହୁତ ଇନ୍ଦ୍ରଭୁବନରେ, ସୂର୍ଯ୍ୟ ମନ୍ଦିରରେ ଚାନ୍ସ ମିଳିନଥିଲା, ଗୋଟେ ଗୋଟେ ସିଙ୍ଗିଲ୍ ଗୀତ ଗାଉଥିଲି, କିନ୍ତୁ ଇନ୍ଦ୍ରଭୁବନରେ ରିମିକ୍ସ ଗାଉଛି, ବହୁତ ବଢ଼ିଆ ଲାଗୁଛି।
ଯାତ୍ରା ଟାଇଟଲ୍ ସଙ୍ଗ କି ଯାତ୍ରା ସଙ୍ଗ କିଛି ଗାଉଛନ୍ତି?
ହଁ, ନିହାତି ଯାତ୍ରା ମୁଁ ତ ଲିଡ଼୍ ସିଙ୍ଗର ଅଛି। ଆଉ
ତ ମ୍ୟାଡ଼ାମ୍, ସିଙ୍ଗିଂଟା କେବେ ଜାଣିଲେ ଯେ ଆପଣ ସିଙ୍ଗିଂ ମାନେ ଗୀତ ଗାଉଛନ୍ତି ବୋଲି, ଗାଇବେ ବୋଲି?
ସିଏ ସ୍କୁଲ ଲାଇଫ୍ରେ ଗାଏ, କିନ୍ତୁ ମୁଁ ଏତେ ଏମିତି ଭଲ ଗାଇବି ବୋଲି ମୁଁ କେବେ ଆଶା କରିନଥିଲି। ମୁଁ 10th ପରେ ମୋ ଗୁରୁ କହିଲେ, ଆମର କଲେଜ ସାର୍ କହିଲେ, ମାନସ ପଣ୍ଡା ବୋଲି ଜଣେ ସାର୍ ଅଛନ୍ତି, ପୁଷ୍ପା ମ୍ୟାଡ଼ାମ୍ ବୋଲି ଜଣେ ମ୍ୟାଡ଼ାମ୍ ଅଛନ୍ତି ଆମର, ସେ କହିଲେ ଗୀତ ଶିଖି ତୋର ଆଉ ବଢ଼ିଆ ହେବ ଗୀତ। ତେଣୁ ତାଙ୍କ କଥାକୁ ଆଜ୍ଞା ରଖିକି ଗୀତ ଶିଖିଲି ଆଉ ଏତେ ବାଟ ଆସିଲି। ଆଉ
ଆପଣ ଓଡ଼ିଶାରେ ଗୀତ ଗାଉଛନ୍ତି, ଓଡ଼ିଶାରେ ଯେଉଁ ଆଗ ଧାଡ଼ିର ସିଙ୍ଗର ମାନେ ଅଛନ୍ତି, କେଉଁ ସିଙ୍ଗରକୁ ଆପଣ ଭଲ ଲାଗନ୍ତି କି ଭଲ ପାଆନ୍ତି?
ମୋତେ ତ ଯାତ୍ରା ସିଙ୍ଗର କହିଲେ ମାନସ ବହୁତ ଭଲ ଲାଗନ୍ତି, ତାପରେ ଆମର ଅକ୍ଷୟ ମହାନ୍ତି ଆଉ ବହୁତ ପସନ୍ଦ।
ଅକ୍ଷୟ ମହାନ୍ତି ଗୀତ କିଛି ଜାଣିଛନ୍ତି?
ଜାଣିଛି ତ ବହୁତ ଗୀତ, କିନ୍ତୁ ତାଙ୍କ ଗୀତ ମୁଁ ଗାଏନି, ଯେହେତୁ ଲେଡ଼ିସ୍ ଗାଏନି, ଆଉ ଜେଣ୍ଟସ୍ ଗୀତ।
ଆଉ ସେ ତ ଯେହେତୁ ଜେଣ୍ଟସ୍, ଆପଣ ଲେଡ଼ିସ୍, ଆପଣ କାହିଁ ତାଙ୍କ ଗୀତକୁ ପସନ୍ଦ କଲେ?
ମୋତେ ବହୁତ ଭଲ ଲାଗେ, ସିଏ ଏମିତି ଗୋଟେ ସିଙ୍ଗର, ନିଆରା ସିଙ୍ଗର, ସେଥିପାଇଁ ମୋତେ ବହୁତ ଭଲ ଲାଗେ।
ତାପରେ ଆଉ କେହି ସିଙ୍ଗର ଆପଣ ଭଲ ଲାଗନ୍ତିନି?
ହଁ, ଭଲ ଲାଗନ୍ତି, କିନ୍ତୁ ତାଙ୍କ ଗୀତ ଗୋଟେ ଅଲଗା ପ୍ରକାର ଲାଗେ। ଆଉ
ଆପଣ ବେଶୀ କେଉଁ ଗୀତକୁ ପସନ୍ଦ କରନ୍ତି?
ପ୍ରଥମେ ମୁଁ ଟିକେ ଛଟକା ଗୀତ, ଟିକେ ରୋମାଣ୍ଟିକ୍ ଗୀତ, ଏଇସବୁ ଗୀତ ମୋତେ ଭଲ ଲାଗେ। ଅଡ଼ିସନ୍ ଯେତେବେଳେ ତରଙ୍ଗରେ ଯାଇଥିଲି, ମୋତେ ସେଇ କଥା ତପୁ ମିଶ୍ର ପଚାରିଲେ, ସେ ତ ଚାଲିଗଲେଣି, ନାହାନ୍ତି, କରୋନାରେ ଚାଲିଗଲେ। କିନ୍ତୁ ସେ ମୋତେ ପଚାରିଲେ ତୋତେ କେଉଁ ଗୀତ ବେଶୀ ପସନ୍ଦ, ତୁ ତ ଅଡ଼ିସନ୍ ଦେବାକୁ ଆସୁଛୁ ସବୁ ମୋରି ଗୀତ ଗାଉଛୁ, କିନ୍ତୁ ତପୁ ମିଶ୍ର ଗୀତ ବଢ଼ିଆ ଲାଗେ, ସେ ରୋମାଣ୍ଟିକ୍ ଗୀତ ଗୁଡ଼ା ସବୁ ଗାଆନ୍ତି, ତେଣୁ ତାଙ୍କ ଗୀତ ଗାଏ। ଆଉ
ତପୁ ମିଶ୍ରଙ୍କ ଗୋଟେ ଗୀତ ମନେ ଅଛି ଗାଇ?
ହଁ, ନିହାତି। ଗୋଲ ଜହ୍ନ ଦେଖିଦେଲେ କାଇଁ ଲାଗେ ଛିଟକା ଛିଟକା, ହୋ ମାଟିରୁ ଆକାଶ ଗଲେ ଛୁଇଁ ଲାଗେ କାଇଁ ମଟକା ମଟକା।
ଭବିଷ୍ୟତରେ ଯାତ୍ରାରେ ଏଇ ଗୀତକୁ ନେଇ କ୍ୟାରିୟର କରିବେ?
ଦେଖିବା ଚାଲିଛି କେତେ ଦୂର କ'ଣ ହେଉଛି। ଆଉ
ଆପଣ ଯାତ୍ରାକୁ ଆସିଲେ ଘର କେତେ ସପୋର୍ଟ?
ଘରେ ଶାଶୁ ଶ୍ୱଶୁର ଅଛନ୍ତି, ବହୁତ ସପୋର୍ଟ କରନ୍ତି, ତାଙ୍କ ପାଇଁ ମୁଁ ତ ଏତେ ଦୂର ଆସିଛି। ହଜବେଣ୍ଡ ବି କିବୋର୍ଡ଼ ବଜାଉଛନ୍ତି। ଆଉ
ଆଚ୍ଛା, ଏଇଠି ତାହେଲେ ଅଛନ୍ତି। ତାହେଲେ ବାହାଘରଟା ଯାତ୍ରା ଭିତରେ ହେଇଛି?
ନାଇଁ, ବାହାଘର ଘରେ ହେଇଛି, ଦେଖିକି ବାହାଘର କରିଛନ୍ତି। ତେଣୁ ମୁଁ ଯେହେତୁ କଳାକାର, ଇଚ୍ଛା କଲି କଳାକାରକୁ ହିଁ ବାହା ହେବି, ଆଉ ଘରେ ବାହାଘର କରିଛନ୍ତି। ଆଉ
ମାନେ ଯାତ୍ରାକୁ ଆସିବା ପୂର୍ବରୁ ବାହାଘର ହେଇଛି?
ଆଜ୍ଞା।
ତାପରେ ଯାତ୍ରାକୁ ଆସିଛନ୍ତି?
ନିହାତି। ଯାତ୍ରା ସୂର୍ଯ୍ୟ ମନ୍ଦିରରେ ବହୁତ ମୋତେ ରଖୁଥିଲେ, କେବଳ ବଙ୍କିମ ସାର୍ ଛାଡ଼ୁନଥିଲେ। ତେଣୁ ମୋ ସ୍ୱାମୀ ଯେହେତୁ କିବୋର୍ଡ଼ ବଜାନ୍ତି, ସିଏ ତାଙ୍କ ପାଇଁ ଜାଗା ନଥିଲା, ସେଥିପାଇଁ ମୁଁ ଇନ୍ଦ୍ରଭୁବନ ଆସିଲି। ଆଉ
2025-26ରେ ବି 2 ଜଣ
ନିହାତି, ହଁ।